ଆଚ୍ଛା ପିଲାମାନେ, ଆମେ ୟାର ପୂର୍ବ ବିଷୟରେ ଆମେ ପୋଷଣ ବିଷୟରେ ପଢ଼ିଲେ। ତ ତୁମେମାନେ ପୋଷଣ ଚାପ୍ଟରରେ ପଢ଼ିଲ ଯେ ଆମେ ଶକ୍ତି କେଉଁଠୁ ପାଉଛେ ନା ଆମେ ଖାଦ୍ୟରୁ ଶକ୍ତି ପାଉଛେ। ତାହେଲେ ଆମେ ସେ ଯେଉଁ ଖାଦ୍ୟରୁ ଶକ୍ତି ପାଇଲେ, ଆମେ ସମସ୍ତେ ସେଥିରେ ପଢ଼ିଲେ ଯେ ଖାଦ୍ୟ ଅଣୁଟା ଭାଙ୍ଗୁଛି, ମାନେ ଆମେ ଯେଉଁ ଖାଦ୍ୟଟା ଖାଉଛେ ସେଇଟା ଜଟିଳ ଖାଦ୍ୟ, ସେଇଟା ଆମ ଶରୀର ଭିତରକୁ ଗଲା ପରେ ସେଇଟା ସରଳୀକୃତ ହେଉଛି। ଆଉ ସରଳୀକୃତ ହେଲା ପରେ ଆମେ ସେଥିରୁ ଶକ୍ତି ପାଉଛେ, କାର୍ଯ୍ୟ କରିବା ପାଇଁ ଶକ୍ତି ପାଉଛେ, ବଞ୍ଚିବା ପାଇଁ ଶକ୍ତି ପାଉଛେ, ଏସବୁ ହେଉଛି। ତାହେଲେ ସେଇ ଯେଉଁ ପ୍ରକ୍ରିୟାଟା ହେଲା, ମାନେ ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଦହନ ହେଲା ବା ଜାରଣ ହେଲା ବା ସରଳୀକୃତ ହେଇକି ସେଥିରୁ ଶକ୍ତି ଉତ୍ପନ୍ନ ହେଲା, ତ ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ ନା ଶ୍ୱସନ ବୋଲି କହୁଛେ। ତେଣୁ ଜୀବକୋଷରେ ଯେତେବେଳେ ଖାଦ୍ୟର ଦହନ ହେଉଛି, ସେତେବେଳେ ସେଥିରୁ ଶକ୍ତି ନିର୍ଗତ ହେଉଛି। ତ ସେଇ ପ୍ରକ୍ରିୟାଟାକୁ ଆମେ ଶ୍ୱସନ ବା ରେସ୍ପିରେସନ୍ ବୋଲି କହିଲେ। ତ ସାଧାରଣତଃ ଶ୍ୱସନ କହିଲେ ପ୍ରାୟ ତୁମେମାନେ ବୋଧହୁଏ ତୁମ ମୁଣ୍ଡରେ ଆସୁଥିବ ଯେ ଶ୍ୱସନ ମାନେ ନିଶ୍ୱାସ ପ୍ରଶ୍ୱାସ। ତା ନୁହେଁ, ଶ୍ୱସନ କହିଲେ ନିଶ୍ୱାସ ପ୍ରଶ୍ୱାସ ନୁହେଁ। ଯେଉଁ ନିଶ୍ୱାସ ପ୍ରଶ୍ୱାସଟାକୁ ଆମେ ଶ୍ୱାସକ୍ରିୟା ବୋଲି କହୁଛେ। ତ ପ୍ରଶ୍ୱାସରେ ଆମେ ଯେଉଁ ଅମ୍ଳଜାନ ବାୟୁଟା ଗ୍ରହଣ କରୁଛେ, ସେଇ ଅମ୍ଳଜାନ ବାୟୁକୁ ନେଇକରି ଆମ ଶରୀରରେ ଶ୍ୱସନ ହେଉଛି, ଯାହାଫଳରେ ଶକ୍ତି ନିର୍ଗତ ହେଉଛି, ତା ସହିତ କିଛି ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହେଉଛି। ତ ସାଧାରଣତଃ ଶ୍ୱସନର ଡେଫିନେସନ୍ କହିଲେ ଆମେ କହିବା ଯେ ଯେଉଁ ପ୍ରକ୍ରିୟାରେ ବା ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ସେଇ ପ୍ରକ୍ରିୟାକୁ ଆମେ ଶ୍ୱସନ ବୋଲି କହୁଛେ। ଦେଖ ତୁମେମାନେ, ଏଠି ତୁମର ଶ୍ୱସନଟା ଶ୍ୱାସନ ହେଇଯାଇଛି। ସେଇଟା ଟିକେ ଟାଇପିଂ କଲାବେଳେ ସେ ଓଡ଼ିଆ କିବୋର୍ଡ଼ରେ ସେମିତି ହିଁ ହେଉଛି, ଶ୍ୱସନ ହେଇପାରୁନି। ତ ତୁମେମାନେ ସ୍ପେଲିଂ ମିଷ୍ଟେକ୍ ଗୁଡ଼ାକ ଇଗ୍ନୋର କରିବ। ତାପରେ ଆମେ ଯିବା ଶ୍ୱସନ କେତେ ପ୍ରକାର। ତ ଶ୍ୱସନ ଆମେ ସମସ୍ତେ ଜାଣିଛେ ଯେ ଆମେ ଶ୍ୱାସକ୍ରିୟା ପାଇଁ ବା ଶ୍ୱସନ ପ୍ରକ୍ରିୟା ପାଇଁ ଆମ ଶରୀରରେ କ'ଣ ଆବଶ୍ୟକ ହେଉଛି ନା ଅମ୍ଳଜାନ ଆବଶ୍ୟକ ହେଉଛି। କିନ୍ତୁ ବେଳେବେଳେ କ'ଣ ହୁଏ ନା ଅମ୍ଳଜାନ ଅନୁପସ୍ଥିତିରେ ହେଉ କିମ୍ବା ଅଭାବରେ ହେଉ, ସେତେବେଳେ ମଧ୍ୟ ଶ୍ୱସନ ହେଇଥାଏ, ମାନେ ଶକ୍ତି ଉତ୍ପନ୍ନ ହେଇଥାଏ। ତ ସେଇ ଅମ୍ଳଜାନର ଉପସ୍ଥିତି ଅନୁପସ୍ଥିତିକୁ ନେଇକି ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ତ ଗୋଟେ ହେଲା ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହେଲା ବାୟୁ ଅପଜୀବୀ ଶ୍ୱସନ। ତ ବାୟୁ ଉପଜୀବୀ ଶ୍ୱସନ କହିଲେ କ'ଣ ନା ଯେଉଁ ପ୍ରକାର ଶ୍ୱସନରେ ଅମ୍ଳଜାନ ନିହାତି ଆବଶ୍ୟକ, ସେଇ ପ୍ରକାର ଶ୍ୱସନକୁ ଆମେ କହୁଛେ ଯେ ବାୟୁ ଉପଜୀବୀ ଶ୍ୱସନ। ମାନେ ଅମ୍ଳଜାନ ଉପସ୍ଥିତିରେ ଯେଉଁ ପ୍ରକାର ଶ୍ୱସନଟା ହୁଏ, ତାକୁ ଆମେ କହୁ ବାୟୁ ଉପଜୀବୀ ଶ୍ୱସନ। ମାତ୍ର ଯେଉଁ ପ୍ରକାର ଶ୍ୱସନରେ ଅମ୍ଳଜାନ ନଥିଲେ ମଧ୍ୟ ହେଉଛି, ମାନେ ଅମ୍ଳଜାନ ଅନୁପସ୍ଥିତିରେ ବା ଅଭାବରେ ଯେଉଁ ପ୍ରକାର ଶ୍ୱସନ ହୁଏ, ସେଇଟାକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି କହୁଛେ। ତ ସାଧାରଣତଃ ଶ୍ୱସନ ପ୍ରକ୍ରିୟାରେ କ'ଣ ହୁଏ ନା ଗ୍ଲୁକୋଜ ଅଣୁ ଭାଙ୍ଗିଥାଏ ବା ଗ୍ଲୁକୋଜ ବା ଶର୍କରା ଜାତୀୟ ଖାଦ୍ୟଟା ସରଳୀକୃତ ହେଇଥାଏ। ତ ଆମେ ସମସ୍ତେ ଜାଣିଛେ ଗ୍ଲୁକୋଜର ଗାଠନିକ ଅଣୁସଙ୍କେତ ହେଲା C6H12O6। ତ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁଟା ଭାଙ୍ଗିକିରି ସେଥିରୁ ଅଙ୍ଗାରକାମ୍ଳ ତା ସହିତ ଜଳ ଆସେ ଏବଂ ତା ସହିତ କିଛି ଶକ୍ତି ମଧ୍ୟ ନିର୍ଗତ ହୁଏ। ତ ଏ ଶ୍ୱସନଟା ବି ଗୋଟେ ଅପଚୟ ପ୍ରକ୍ରିୟା ହେବ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ଅପଚୟ ପ୍ରକ୍ରିୟା କଥା। ଅପଚୟ ପ୍ରକ୍ରିୟା କ'ଣ? ଯେଉଁଠି ଖାଦ୍ୟ ଅଣୁ ଭାଙ୍ଗୁଛି, ସରଳୀକୃତ ହେଉଛି। ତ ଯେହେତୁ ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ତ ଏଇଟାକୁ ଆମେ କ'ଣ କହିବା? ଅପଚୟ ପ୍ରକ୍ରିୟା ବୋଲି କହିବା ବା କାଟାବଲିଜିମ୍ ବୋଲି କହିପାରିବା ବା କାଟାବଲିକ୍ ପ୍ରୋସେସ୍ ବୋଲି କହିପାରିବା। ଠିକ୍ ଅଛି। ତ ଏଇଠି ଆମେ ଜାଣିଲେ ଯେ ଶ୍ୱସନ ହେଲା ଦୁଇ ପ୍ରକାର, ଗୋଟେ ହେଲା ବାୟୁ ଉପଜୀବୀ, ଆଉ ଗୋଟେ ହେଲା ବାୟୁ ଅପଜୀବୀ। ଅମ୍ଳଜାନ ଉପସ୍ଥିତିରେ ଯେଉଁ ପ୍ରକାର ଶ୍ୱସନଟା ହେଲା, ତାକୁ ଆମେ କହିଲେ ବାୟୁ ଉପଜୀବୀ ଶ୍ୱସନ, ଏବଂ ଯେଉଁଟା ଅମ୍ଳଜାନ ଅନୁପସ୍ଥିତିରେ ହେଲା, ସେଇଟାକୁ ଆମେ କହିଲେ ବାୟୁ ଅପଜୀବୀ ଶ୍ୱସନ, aerobic respiration and anaerobic respiration. ଆଚ୍ଛା ପିଲାମାନେ, ଆମେ ୟାର ପୂର୍ବ ବିଷୟରେ ଆମେ ପୋଷଣ ବିଷୟ। ଆଚ୍ଛା, ତ ନେକ୍ସଟ ଆମେ ଯିବା କୋଷୀୟ ଶ୍ୱସନ ଆଉ ତାର ଆଧାର। ତ କୋଷୀୟ ଶ୍ୱସନ କହିଲେ କ'ଣ ନା ଶ୍ୱସନଟା ଆମର କୋଷ ମଧ୍ୟରେ ହିଁ ହେଉଛି। ତ କୋଷଟା ଆମ ଶରୀର ମଧ୍ୟରେ ଯେଉଁ କୋଷ ଅଛି, କୋଷ ମଧ୍ୟରେ ହିଁ କ'ଣ ହେଉଛି ନା ଖାଦ୍ୟର ଜାରଣ ହେଉଛି, ତାପରେ ସେଥିରୁ ଶକ୍ତି ମୋଚନ ହେଉଛି ଏବଂ ତା ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗମନ ହେଉଛି। ତ ଏ ସବୁଯାକ ଯେହେତୁ କୋଷ ମଧ୍ୟରେ ହେଲା, ତେଣୁ ଏଟାକୁ ଆମେ କୋଷୀୟ ଶ୍ୱସନ ବୋଲି କହିଲେ ବା ସେଲୁଲାର ରେସ୍ପିରେସନ୍ ବୋଲି କହୁଛେ। ତ ଏଇଠି କ'ଣ ହେଉଛି ନା ଯେହେତୁ କୋଷ ଭିତରେ ଆମର, ଆଚ୍ଛା, କୋଷ ଭିତରେ ଆମର କ'ଣ ଅଛି ନା କୋଷ ଜୀବକ ଅଛି, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲି କହୁଛେ। ଆଉ ସେଇ ସାଇଟୋପ୍ଲାଜମଟା କାହା ଦ୍ୱାରା ଆବୃତ ହେଇକି ଅଛି ନା କୋଷ ଝିଲ୍ଲି ଦ୍ୱାରା ଆବୃତ ହେଇକି ଅଛି। ତ କୋଷ ଝିଲ୍ଲି ମଧ୍ୟରେ ସାଇଟୋପ୍ଲାଜମ ସହିତ ବିଭିନ୍ନ ପ୍ରକାର କୋଷ ଅଙ୍ଗିକାମାନ ମଧ୍ୟ ଅଛନ୍ତି। ତ ସେଇ ଯେଉଁ କୋଷ ଅଙ୍ଗିକାମାନ ଅଛନ୍ତି, ତା ମଧ୍ୟରେ ମାଇଟୋକଣ୍ଡ୍ରିଆ ବୋଲି ଗୋଟେ ଉପାଦାନ ଅଛି ବା ଗୋଟେ ଅଙ୍ଗିକା ଅଛି। ତ।
ତ ଏଇଠି ଦେଖ ପିଲାମାନେ, ତୁମର ଏଇଠି ଗୋଟେ ମାଇଟୋକଣ୍ଡ୍ରିଆର ଚିତ୍ର ଅଛି। ତୁମେମାନେ ଏଇଟା ନବମ ଶ୍ରେଣୀ ଏସ୍ଏଲ୍ ବହିରେ ବି ପଢ଼ିଥିଲ ମାଇଟୋକଣ୍ଡ୍ରିଆ ବିଷୟରେ। ତ ଏଇଟା ସାଧାରଣତଃ ଗୋଟେ ଦ୍ୱିସ୍ତରୀୟ ଝିଲ୍ଲି ବିଶିଷ୍ଟ ଏକ ଅଙ୍ଗିକା ଏବଂ ଏହାର ଭିତର ଯେଉଁ ରସ ଆମେ ଦେଖୁଛେ, ବ୍ଲୁ କଲର୍ ଯେଉଁ ଦେଖିପାରୁଛ, ତ ସେଇ ରସପୂର୍ଣ୍ଣ ଅଂଶଟାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହୁଛେ। ତ ଏଇ ମ୍ୟାଟ୍ରିକ୍ସ ଭିତରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଜୈବିକ ଅମ୍ଳ ସବୁ ଅଛନ୍ତି, ତା ସହିତ ବିଭିନ୍ନ ଏନଜାଇମ୍ସ ଅଛନ୍ତି, ଲିପିଡ୍ସ, ପ୍ରୋଟିନ୍ସ, ଏସବୁ ବିଭିନ୍ନ ଅଣୁମାନ ଅଛନ୍ତି। ତ ଏଇଟା ଗୋଟେ ଦ୍ୱିସ୍ତରୀୟ ଝିଲ୍ଲି ଏବଂ ଆର ଅନ୍ତଃଝିଲ୍ଲି ମଧ୍ୟରେ ଯେଉଁ ରହିଲା ଆମର ରସପୂର୍ଣ୍ଣ ଅଂଶ, ସେଇଟାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହୁଛେ। ତାପରେ କ'ଣ ହେଇଛି ନା ସେଇ ମ୍ୟାଟ୍ରିକ୍ସ ଭିତରକୁ ତାର ଅନ୍ତଃଝିଲ୍ଲିଟା କ'ଣ ହେଇଛି ନା ଆଙ୍ଗୁଠି ଭଳି ଭିତରକୁ ପଶିଯାଇଛି, ଯେଉଁଟାକୁ ଆମେ କ୍ରିଷ୍ଟା ବୋଲି କହୁ। ତୁମେମାନେ ଏସବୁ ନବମରେ ପଢ଼ି ସାରିଛ। ତ ଏଇ ଯେଉଁ ଆମର ରହିଲା ମ୍ୟାଟ୍ରିକ୍ସ ରହିଲା, ତ ସେଇଠି କ'ଣ ହୁଏ ନା ତାର ମଧ୍ୟରେ ଶ୍ୱସନ ହେଇକରି ସେଥିରୁ ATP ନାମକ ଶକ୍ତି ମୁଦ୍ରା ତିଆରି ହୁଏ। ତ ଏଇ ଯେଉଁ ଶକ୍ତି ମୁଦ୍ରା ତିଆରି ହୁଏ, ତ ସେଇ ଶକ୍ତି ମୁଦ୍ରାଟା ଏଇ ମାଇଟୋକଣ୍ଡ୍ରିଆ ମଧ୍ୟରେ ସଞ୍ଚିତ ହେଇକି ରହେ। ତ ଏଇ ମ୍ୟାଟ୍ରିକ୍ସରେ କ'ଣ ହୁଏ ନା ଆମର ଯେଉଁ ମାଇଟୋକଣ୍ଡ୍ରିଆ ମଧ୍ୟରେ ଯେଉଁ ମ୍ୟାଟ୍ରିକ୍ସ ରହିଲା, ତ ସେଇଠି ଆମର ସାଇଟ୍ରିକ୍ ଏସିଡ୍ ସାଇକେଲ ଗୋଟେ ହୁଏ, ଯେଉଁଟାକି ଆମେ ଆ ପରେ ପଢ଼ିବା। ଏବଂ ତାର ଯେଉଁ ଅନ୍ତର୍ଝିଲ୍ଲି ରହିଲା, ସେଠି ସବୁ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ହୁଏ। ଆମର ଏବେ ଆ ପରେ ଆମେ ପଢ଼ିବା, ଯେତେବେଳେ ଆମେ କୋଷୀୟ ଶ୍ୱସନ ବିଷୟରେ ଜାଣିବା, ସେଇଟା ତିନିଟା ପର୍ଯ୍ୟାୟ ଦେଇକି ହୁଏ, ସେଇଟା ପଢ଼ିବା, ସେତେବେଳେ ଆମେ ଜାଣିପାରିବା ଗ୍ଲାଇକୋଲିସିସ୍ କ'ଣ, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ କ'ଣ, ସାଇଟ୍ରିକ୍ ଏସିଡ୍ ସାଇକେଲ କ'ଣ। ଆମେ ଆ ପରେ ସେଇଟା ଡିସ୍କସ୍ କରିବା। ତ ଏବେ ଆମେ ଦେଖିବା ଯେ ଆମ କୋଷ ମଧ୍ୟରେ ଯେଉଁ ମାଇଟୋକଣ୍ଡ୍ରିଆ ଅଛି, ତ ସେଇ ଜାଗାରେ ମୁଖ୍ୟତଃ ଆମର ଶକ୍ତି ମୁଦ୍ରା ସବୁ ଷ୍ଟୋର ହେଇକି ରହେ, ଯେଉଁ ଶକ୍ତି ମୁଦ୍ରା ଆମେ ଶ୍ୱସନ ପ୍ରକ୍ରିୟାରୁ ପାଇବା ବା ଖାଦ୍ୟର ଦହନ ହେଇକି ଯେତେବେଳେ ଶକ୍ତି ତିଆରି ହେବ, ଯେଉଁଟାକୁ ଆମେ ATP ଶକ୍ତି ମୁଦ୍ରା ବୋଲି କହୁଛେ, ତ ସେଇଟା ଆମର ଏଇ ମାଇଟୋକଣ୍ଡ୍ରିଆ ମଧ୍ୟରେ ଷ୍ଟୋର ହେଇକି ରହେ। ସେଥିପାଇଁ ଆମେ ମାଇଟୋକଣ୍ଡ୍ରିଆକୁ କ'ଣ କହୁ ନା କୋଷର ଶକ୍ତି କେନ୍ଦ୍ର ବୋଲି କହୁ ବା power house of the cell ବୋଲି କହୁ। ତ ଏଇଟା ହେଲା ତୁମର ମାଇଟୋକଣ୍ଡ୍ରିଆ। ଆଚ୍ଛା, ତାପରେ ଦେଖ, ଯେଉଁ କୋଷୀୟ ଶ୍ୱସନ ଆମେ କହିଲେ, ମୁଁ ଅଲରେଡ଼ି କହିସାରିଲାଣି ଯେ କୋଷୀୟ ଶ୍ୱସନ କ'ଣ ନା କୋଷ ମଧ୍ୟରେ ଯେତେବେଳେ ଖାଦ୍ୟର ଜାରଣ ହୁଏ, ତା ସହିତ ଶକ୍ତି ମୋଚନ ହୁଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ, ତ ଏଗୁଡ଼ାକ ଯେହେତୁ କୋଷ ମଧ୍ୟରେ ସଂଗଠିତ ହେଲା, ତ ଏଇ ଟୋଟାଲ ପ୍ରୋସେସକୁ ଆମେ କୋଷୀୟ ଶ୍ୱସନ ବୋଲି କହୁଛେ। ତ ଏଇ ଯେଉଁ କୋଷୀୟ ଶ୍ୱସନରେ କ'ଣ ହେଉଛି ନା ଆମର ଗ୍ଲୁକୋଜଟା ଅମ୍ଳଜାନ ଉପସ୍ଥିତିରେ ଜାରିତ ହେଉଛି ଆଉ ସେଥିରୁ କିଛି ମାତ୍ରାରେ ଶକ୍ତି ନିର୍ଗତ ହେଉଛି, ତା ସହିତ କାର୍ବନ ଡାଇଅକ୍ସାଇଡ଼ ଆସୁଛି, ତା ସହିତ କିଛି ମାତ୍ରାରେ ଜଳ ମଧ୍ୟ ନିର୍ଗତ ହେଉଛି। ତ ଏଇଠି କୋଷୀୟ ଶ୍ୱସନ ପୁଣି ଆମର ତିନିଟା ପର୍ଯ୍ୟାୟ ଦେଇକି ରହୁଛି। କ'ଣ କ'ଣ ସେ ତିନିଟା ପର୍ଯ୍ୟାୟ ନା ଫାର୍ଷ୍ଟଟା ହେଲା ଗ୍ଲାଇକୋଲିସିସ୍, ସେକେଣ୍ଡଟା ହେଲା ସାଇଟ୍ରିକ୍ ଏସିଡ୍ ସାଇକେଲ ଏବଂ ଥାର୍ଡ଼ଟା ହେଲା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ସେସବୁ କ'ଣ ଆମେ ଏବେ ଡିସ୍କସ୍ କରିବା। ତା ପୂର୍ବରୁ ଆମେ ଗ୍ଲାଇକୋଲିସିସ୍ ସମ୍ବନ୍ଧରେ ପ୍ରଥମେ ଡିସ୍କସ୍ କରିବା। ତ ଏଠି ଆମେ ପ୍ରଥମେ ଶ୍ୱସନର ପ୍ରଥମ ପର୍ଯ୍ୟାୟ, ଯେଉଁଟାକୁ ଆମେ ଗ୍ଲାଇକୋଲିସିସ୍ ବୋଲି କହୁଛେ, ସେ ବିଷୟରେ ଡିସ୍କସ୍ କରିବା। ତ ଗ୍ଲାଇକୋଲିସିସ୍ କ'ଣ ନା ଗ୍ଲୁକୋଜ୍ ଯେହେତୁ ଏଠି ଭାଙ୍ଗୁଛି ବା ଗ୍ଲୁକୋଜ୍ ଅଣୁ ଦହନ ହେଉଛି, ସେଥିପାଇଁ ଆମେ ଏଟାକୁ ଗ୍ଲାଇକୋଲିସିସ୍ ବୋଲି କହୁଛେ। ତ ସବୁ ପ୍ରକାର ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ୍। ତ ଆମେ 6 ଅଙ୍ଗାରକ ବିଶିଷ୍ଟ କ'ଣ ପାଇଁ କହିଲେ ନା ଯେହେତୁ ଆମେ ଗ୍ଲୁକୋଜ୍ର ଫର୍ମୁଲା ଜାଣିଛେ C6H12O6, ତ କାର୍ବନ କେତେଟା ରହିଲା? 6ଟା ରହିଲା। ସେଥିପାଇଁ ଆମେ କ'ଣ କହିଲେ ନା 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ୍। ତ ଏଇଠି କ'ଣ ହେଉଛି ନା ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ୍ ଅଣୁ ଭାଙ୍ଗି ସେଥିରୁ ପାଇରୁଭିକ୍ ଏସିଡ୍ ଆସୁଛି। ତ ଏଠି ଯେହେତୁ ଗ୍ଲୁକୋଜ୍ ଅଣୁ ଭାଙ୍ଗିଲା, ସେଥିପାଇଁ ଆମେ ଏ ପ୍ରୋସେସଟାକୁ ଗ୍ଲାଇକୋଲିସିସ୍ ବୋଲି କହୁଛେ। ଆଉ କ'ଣ ହେଉଛି ନା ଏଇ ଯେଉଁ ଗ୍ଲାଇକୋଲିସିସ୍ରୁ ପାଇରୁଭିକ୍ ଏସିଡ୍ ହେଉଛି, ତ ସେଇଟା ମଧ୍ୟ ଦୁଇଟା ଷ୍ଟେପ୍ ଦେଇକି ହେଉଛି। ତ ପ୍ରଥମ ଷ୍ଟେପ୍ରେ ବା ପ୍ରଥମ ସୋପାନରେ କ'ଣ ହେଉଛି ନା 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଅଣୁ ATP ସହିତ ମିଶି, ମାନେ ଗୋଟେ ATP ଗ୍ରହଣ କରି ତାପରେ ସେଇଟା ଉଦ୍ଦୀପିତ ହେଇକିରି ସେଥିରୁ ଦୁଇଟା 3 କାର୍ବନଯୁକ୍ତ ସରଳ ଶର୍କରା ଆସୁଛି। ଏଇଟା ହେଲା ଫର୍ଷ୍ଟ ଷ୍ଟେପ୍। ତୁମେମାନେ ସେଠି ତଳେ ଇକ୍ୱେସନ୍ ଅଛି ଦେଖିପାରୁଛ, ସମୀକରଣଟା ଅଛି, ଦେଖିପାରୁଥିବ। ତ ତାପରେ କ'ଣ ହେଉଛି ନା ଦ୍ୱିତୀୟ ସୋପାନରେ କ'ଣ ହେଉଛି ନା ସେଇ ଯେଉଁ 3 କାର୍ବନଯୁକ୍ତ ଶର୍କରା ରହିଲା, ଦୁଇଟି 3 କାର୍ବନଯୁକ୍ତ ଶର୍କରା, ସେ ପୁଣି ରାସାୟନିକ ପ୍ରତିକ୍ରିୟା କରିକିରି ସେଥିରୁ ପୁଣି ଦୁଇଟି 3 କାର୍ବନଯୁକ୍ତ ଜୈବିକ ଅମ୍ଳ ଆସୁଛି, ଯାହାକୁ ଆମେ ପାଇରୁଭିକ୍ ଅମ୍ଳ ବୋଲି କହୁଛେ ବା ପାଇରୁଭିକ୍ ଏସିଡ୍ ବୋଲି କହୁଛେ। ତ ଏଇ ଯେଉଁ ଦୁଇଟା ସୋପାନରେ ଗ୍ଲାଇକୋଲିସିସଟା କମ୍ପ୍ଲିଟ୍ ହେଉଛି। ଏବଂ ଏଇ ସୋପାନରେ କ'ଣ ହେଉଛି ନା ଶକ୍ତି ମୁଦ୍ରା ATP ଆଉ ଏକ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ମଧ୍ୟ ଆସୁଛି, ଯାହାକୁ ଆମେ କହୁଛେ NADH2 ବା ରିଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବୋଲି କହୁଛେ। ତ ଗ୍ଲାଇକୋଲିସିସ୍ ପ୍ରୋସେସ୍ରେ ଏଇ ଦୁଇଟା ଫର୍ମେସନ୍ ହେଉଛି, ଗୋଟେ ହେଲା ATP ଆଉ ଗୋଟେ ହେଲା NADH2। ତ ଗ୍ଲାଇକୋଲିସିସ୍ କହିଲେ କ'ଣ ମନେ ରଖିବା ନା ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗି ତାହା ଦୁଇଟି ସୋପାନ ଦେଇ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଏସିଡ଼ରେ ପରିଣତ ହୁଏ ଏବଂ ତା ସହିତ ATP ଓ NADH2 ନାମକ ଦୁଇଟି, ଗୋଟିଏ ଶକ୍ତି, ATP ହେଲା ଶକ୍ତି ମୁଦ୍ରା ଆଉ ସେକେଣ୍ଡ ହେଲା NADH2 ଗୋଟିଏ ସହକାରକ ଉତ୍ପନ୍ନ ହୁଏ। ତ ଏଇ ଟୋଟାଲ ପ୍ରୋସେସଟାକୁ ଆମେ ଗ୍ଲାଇକୋଲିସିସ୍ ବୋଲି କହୁଛେ। ତ ନେକ୍ସଟ ଆମେ ଯିବା ଶ୍ୱସନର ବିଶେଷତ୍ୱ ଆଡ଼କୁ ଯିବା। ମାନେ ବିଶେଷତ୍ୱ କ'ଣ? ଯେଉଁଟା ଆମେ ଏଇଟା ଅମ୍ଳଜାନକୁ ବେସ୍ କରି ହେଉଛି, ତ ଅମ୍ଳଜାନ ଉପସ୍ଥିତିରେ ବି ହେଉଛି, ତା ସହିତ ଅଭାବରେ ବି ହେଉଛି ଏବଂ ଅନୁପସ୍ଥିତିରେ ମଧ୍ୟ ହେଉଛି। ତ ପ୍ରଥମେ ଆମେ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁଟାକି ହେଉଛି ସେଟାକୁ ଡିସ୍କସ୍ କରିବା। ଦେଖ, ତୁମମାନଙ୍କ ପାଇଁ ମୁଁ ପଏଣ୍ଟ ୱାଇଜ୍ ଲେଖିଦେଇଛି ବି, ତୁମେମାନେ ଏଥିରୁ ନୋଟ୍ ବି କରିପାରିବ। ତ ଫାର୍ଷ୍ଟ କ'ଣ ହେଉଛି ନା ଇଷ୍ଟ କୋଷରେ କ'ଣ ହେଉଛି ନା ଅମ୍ଳଜାନ ଅନୁପସ୍ଥିତିରେ ସେଠି ଶ୍ୱସନ ପ୍ରକ୍ରିୟା ହେଉଛି ଏବଂ ସେ ଶ୍ୱସନ ପ୍ରକ୍ରିୟାରେ ସେଥିରୁ ସୁରାସାର ବା ଯାହାକୁ ଆମେ ଇଥାନଲ୍ ବୋଲି କହୁଛେ ସେଇଟା ଉତ୍ପନ୍ନ ହେଉଛି ଏବଂ ତା ସହିତ କିଛି ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହେଉଛି। ତ ଏଇଟା ସାଧାରଣତଃ ଇଷ୍ଟ କୋଷରେ ହିଁ ହେଇଥାଏ। ତ ଏଠି ଯେହେତୁ ଅମ୍ଳଜାନ ଅନୁପସ୍ଥିତିରେ ହେଲା, ସେଥିପାଇଁ ଆମେ ଏଟାକୁ ବାୟୁ ଅପଜୀବୀ ଶ୍ୱସନ ବୋଲି କହିପାରିବା। ଏବଂ ଯେହେତୁ ଏଠି ସୁରାସାର ତିଆରି ହେଲା ବା ସୁରାସାର ଉତ୍ପନ୍ନ ହେଲା, ସେଥିପାଇଁ ଆମେ ଏ ପ୍ରୋସେସଟାକୁ ସୁରାସାର କିଣ୍ୱନ ବୋଲି କହିଥାଉ ବା ଆଲକୋହଲିକ୍ ଫର୍ମେଣ୍ଟେସନ୍ ବୋଲି କହିଥାଉ। ବୁଝିହେଲା? ତ ଏଇଟା ବାୟୁ ଅପଜୀବୀ ଶ୍ୱସନ, ଯେଉଁଟାକି ଇଷ୍ଟ କୋଷରେ ହୁଏ ଆଉ ଏଇଟା ଅମ୍ଳଜାନ ଅନୁପସ୍ଥିତିରେ ହୁଏ। ତ ସେକେଣ୍ଡ ଅଛି, ଆଉ ଗୋଟିଏ ଅଛି ଅମ୍ଳଜାନ ଅଭାବରେ କ'ଣ ହେଉଛି ନା ବେଳେବେଳେ ଆମ ପେଶୀ କୋଷରେ କ'ଣ ହୁଏ ନା ଗୋଟେ ଗୋଟେ ଜାଗାରେ ଅମ୍ଳଜାନର ଅଭାବ ହୁଏ। ଅଭାବ ହୁଏ ମାନେ ଯେତେବେଳେ ବ୍ଲଡ଼ କ୍ୟାରି କରେ ଅମ୍ଳଜାନ ଆମ ସବୁ କୋଷ ନିକଟକୁ, ତ ବେଳେବେଳେ କ'ଣ ହୁଏ ନା ଯେତିକି ଆମାଉଣ୍ଟର ଅକ୍ସିଜେନ୍ ପହଞ୍ଚିବା ଦରକାର ସେତିକି ଆମାଉଣ୍ଟର ଅକ୍ସିଜେନ୍ ପହଞ୍ଚି ପାରେନି। ତ ସେଇଠି ଯେତେବେଳେ ଅମ୍ଳଜାନ ଅଭାବ ହୁଏ, ତ ସେତେବେଳେ କ'ଣ ହୁଏ ନା ଗୋଟେ ପ୍ରକାର ଏସିଡ଼୍ ଫର୍ମେସନ୍ ହୁଏ, ଯାହାକୁ ଆମେ ଲାକ୍ଟିକ୍ ଏସିଡ଼୍ ବୋଲି କହୁଛେ। ତ ଏଇ ଲାକ୍ଟିକ୍ ଏସିଡ଼୍ଟା 3 କାର୍ବନ ବିଶିଷ୍ଟ। ଆଉ ଏଇ ଲାକ୍ଟିକ୍ ଏସିଡ଼୍ ଯେତେବେଳେ ଫର୍ମ ହୁଏ ସେ ଜାଗାରେ, ତ ସେ ଜାଗାରେ କ'ଣ ହୁଏ ନା ଆମ ମାଂସପେଶୀଟା ସଙ୍କୁଚିତ ହେଇଯାଏ। ତ ସଙ୍କୁଚିତ ହେବା ଫଳରେ କ'ଣ ହୁଏ ନା ଆମକୁ ପେନ୍ ହୁଏ, କଷ୍ଟ ହୁଏ, ବା ସେଇଟାକୁ ଆମେ କହୁଛେ ଆମେ କହୁଛେ ଏଠି ମୋର ବାକୁଲା ଉଠୁଛି ବା ଆମର ସେଠି ମାଂସପେଶୀ କ୍ରାମ୍ପ ହେଇଗଲା ବୋଲି କହୁ। ତ ସେତେବେଳେ ଆମକୁ ପେନ୍ ହୁଏ। ତ ଯେହେତୁ ଏଠି ଲାକ୍ଟିକ୍ ଏସିଡ଼୍ ଫର୍ମେସନ୍ ହେଲା, ତ ଏଇ ପ୍ରୋସେସଟାକୁ ଆମେ ଲାକ୍ଟିକ୍ ଅମ୍ଳ କିଣ୍ୱନ ବା ଲାକ୍ଟିକ୍ ଏସିଡ଼୍ ଫର୍ମେଣ୍ଟେସନ୍ ବୋଲି କହୁ। ତ ଏଇଟା ବି ଯେହେତୁ ଅମ୍ଳଜାନ ଅଭାବରେ ହେଲା, ତ ଏଇଟାକୁ ମଧ୍ୟ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି କହିବା। ତ ନେକ୍ସଟ ଆମର ଅଛି ଯେତେବେଳେ ଆମର ମାଇଟୋକଣ୍ଡ୍ରିଆରେ ହେଉଛି, ମାନେ କୋଷ ମଧ୍ୟରେ ହେଉଛି ଅମ୍ଳଜାନ ଉପସ୍ଥିତିରେ। ତ ଅମ୍ଳଜାନ ଉପସ୍ଥିତିରେ କ'ଣ ହେଉଛି ନା ପାଇରୁଭିକ୍ ଏସିଡ଼୍ ଭାଙ୍ଗିକିରି ସେଥିରୁ ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି ଆଉ ଶକ୍ତି ନିର୍ଗତ ହେଉଛି। ତ ସେଇ ପ୍ରୋସେସଟା ଯେହେତୁ ଅମ୍ଳଜାନ ଉପସ୍ଥିତିରେ ହେଲା, ତ ସେଇଟାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କହିବା। ଆଉ ଏଠି କ'ଣ ହୁଏ ନା ଯେଉଁ ସୁରାସାର କିଣ୍ୱନ ହେଲା, ଲାକ୍ଟିକ୍ ଅମ୍ଳ କିଣ୍ୱନ ହେଲା, ତ ତାଠାରୁ ଏଠି ଅଧିକ ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ। କାହିଁକି ଅଧିକ ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ ନା ଯେହେତୁ ଏଠି ଗ୍ଲୁକୋଜଟା ସମ୍ପୂର୍ଣ୍ଣ ଜାରଣ ହେଲା, ମାନେ ଅମ୍ଳଜାନର ଅଭାବ ହେଲାନି, ସଫିସିଏଣ୍ଟ ଅମ୍ଳଜାନ ଅଛି, ଅମ୍ଳଜାନ ଉପସ୍ଥିତ ଅଛି। ସେଥିପାଇଁ ଯେହେତୁ ଅମ୍ଳଜାନ ଉପସ୍ଥିତ ଅଛି, ତ ଏଠି ଗ୍ଲୁକୋଜର ସମ୍ପୂର୍ଣ୍ଣ ଭାବେ ଜାରଣ ହେଲା, ଯାହାଫଳରେ ଆମକୁ ଅଧିକ ଶକ୍ତି ମିଳିଲା। ତ ବାୟୁ ଉପଜୀବୀ ଓ ଅପଜୀବୀ ଶ୍ୱସନ ମଧ୍ୟରେ ଏତେ ଡିଫରେନ୍ସ କି ଉପଜୀବୀରେ ଆମକୁ ଅଧିକ ପରିମାଣର ଶକ୍ତି ମିଳିଥାଏ ଆଉ ଅପଜୀବୀରେ ଆମକୁ କମ୍ ପରିମାଣର ଶକ୍ତି ମିଳିଥାଏ। ତ ଏଇଠି ପିଲାମାନେ ତୁମେ ଦେଖିପାରୁଥିବ, ଆମେ ଯେଉଁଟା ଆମେ ଏପର୍ଯ୍ୟନ୍ତ ଡିସ୍କସ୍ କଲେ, ପୁରା ଗ୍ଲୁକୋଜର ଜାରଣ ହେବା ଠାରୁ ଆରମ୍ଭ କରି ବାୟୁ ଅପଜୀବୀ ଉପଜୀବୀ ଶ୍ୱସନ ବିଷୟରେ, ତ ଏଇଟାକୁ ଗୋଟେ ରେଖାଚିତ୍ର ମାଧ୍ୟମରେ ଏଠି ଦର୍ଶାଯାଇଛି, ଯେଉଁଟାକି ତୁମେମାନେ ବହିରେ ବି ଲକ୍ଷ୍ୟ କରିପାରିବ। ତ ଏଇଟା ଗୋଟେ ମାନେ କ୍ୱେଶ୍ଚିନ୍ ଆସେ, ତୁମ ଡାଇଗ୍ରାମ ଯେଉଁ ପଡ଼େ 3 ମାର୍କିଆ କ୍ୱେଶ୍ଚିନ୍, ତ ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଶ୍ୱସନର ରେଖାଚିତ୍ରଟି ଦର୍ଶାଅ। ତ ଏଇଟା ହେଲା ତୁମର ଶ୍ୱସନର ରେଖାଚିତ୍ର। ତ ଏଇଠି ମୁଁ ଟିକେ କହିଦେଉଛି ତୁମମାନଙ୍କୁ, ତୁମେମାନେ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଫାର୍ଷ୍ଟ କ'ଣ ହେଇଛି ନା ଗ୍ଲୁକୋଜ, ଯେଉଁଟାକି ଆମର ହେଲା 6 କାର୍ବନ ବିଶିଷ୍ଟ, ଯାହାର ଫର୍ମୁଲା ହେଲା C6H12O6। ତ ସେଇଟା ଯେତେବେଳେ ସରଳୀକୃତ ହେଉଛି, ସେଥିରୁ ପାଇରୁଭିକ୍ ଏସିଡ୍ ଆସୁଛି, ଯେଉଁଟାକି 3 କାର୍ବନ ବିଶିଷ୍ଟ। ତ ଏଇ ପ୍ରୋସେସଟାକୁ ଆମେ କହିଲେ ଗ୍ଲାଇକୋଲିସିସ୍। ଦେନ୍ କ'ଣ ହେଲା ନା ସେଇ ପାଇରୁଭିକ୍ ଏସିଡ୍ରୁ ଅମ୍ଳଜାନ ଉପସ୍ଥିତିରେ ହେଉଛି, ଯେଉଁଟାକି ଇଷ୍ଟରେ ହେଉଛି, ଅମ୍ଳଜାନ ଅଭାବରେ ଆମ ପେଶୀ କୋଷରେ ହେଉଛି, ଦେନ୍ ଅମ୍ଳଜାନ ଉପସ୍ଥିତିରେ ଆମର କୋଷରେ ମାଇଟୋକଣ୍ଡ୍ରିଆ ମଧ୍ୟରେ ହେଉଛି। ତ ଫାର୍ଷ୍ଟ ଯେତେବେଳେ ଇଷ୍ଟ କୋଷରେ ଅମ୍ଳଜାନ ଅନୁପସ୍ଥିତିରେ ହେଲା, ସେଠି କ'ଣ କ'ଣ ଆସିଲା ନା ଇଥାନଲ୍, ଯେଉଁଟାକି 2 କାର୍ବନ ବିଶିଷ୍ଟ, ଦେନ୍ ଅଙ୍ଗାରକାମ୍ଳ, ଦେନ୍ ଶକ୍ତି। ତ ଏସବୁ ଉତ୍ପନ୍ନ ହେଉଛି ଯେତେବେଳେ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଶ୍ୱସନ ହେଉଛି, ଯେଉଁଟାକୁ ଆମେମାନେ ସୁରାସାର କିଣ୍ୱନ ବୋଲି କହିଲେ। ଦେନ୍ କ'ଣ ହେଉଛି ନା ଯେଉଁ ଅମ୍ଳଜାନ ଅଭାବରେ ହେଉଛି ଆମ ପେଶୀ କୋଷରେ, ତ ସେଇଠି କ'ଣ ହେଉଛି ନା 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଏସିଡ୍ ଆସୁଛି, ତା ସହିତ ଶକ୍ତି ଆସୁଛି। ତାପରେ ନେକ୍ସଟ କ'ଣ ଅଛି ନା ଅମ୍ଳଜାନ ଉପସ୍ଥିତିରେ ଆମ ମାଇଟୋକଣ୍ଡ୍ରିଆ ମଧ୍ୟରେ ହେଉଛି, ଯେଉଁଟାକି ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଉତ୍ପନ୍ନ ହେଉଛି। ତ ଏଇଟା ହେଲା ତୁମମାନଙ୍କର ଶ୍ୱସନର ରେଖାଚିତ୍ର। ତ ଏଇଟା ତୁମମାନଙ୍କୁ ବୁଝିବା ପାଇଁ ହେଲ୍ପ ହେବ। ତ ଏଇଟା ବି ତୁମେମାନେ ନୋଟ୍ କରିନେବ ଖାତାରେ।